ମହାନଦୀରେ ଯେଉଁ ପାଣି ଓଡ଼ିଶାକୁ ଆସୁଛି, ତାକୁ ଯଦି କିଏ ବନ୍ଦ କରେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା କ୍ଷତିଗ୍ରସ୍ତ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଛତିଶଗଡ଼ ସରକାର ଅତୀତରେ ମଧ୍ୟ ସେ ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ମଧ୍ୟ ପଦକ୍ଷେପ ନେବାକୁ ଯାଉଛନ୍ତି ପାଣି ବନ୍ଦ କରିବା ପାଇଁ। ଆମର ସମସ୍ତଙ୍କର କର୍ତ୍ତବ୍ୟ ତାକୁ ପ୍ରତିବାଦ କରିବା, ବନ୍ଦ କରିବା। ଅତଏବ ଛତିଶଗଡ଼ ସରକାରର ଏ ପଦକ୍ଷେପକୁ ମୁଁ ବିରୋଧ କରୁଛି, ମୁଁ ନିନ୍ଦା କରୁଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆଜି ମୁଁ ଚିଠି ଲେଖୁଛି, ସର୍ବଦଳୀୟ ବୈଠକ ଡାକନ୍ତୁ, ଏ ସମ୍ପର୍କରେ ଆଲୋଚନା କରାଯାଉ।
ନରସିଂହ ମିଶ୍ର ମାନ୍ୟବର ବିରୋଧୀ ଦଳର ନେତା ଯାହା କହୁଛନ୍ତି, ମୋତେ ଲାଗୁଛି ନିଶ୍ଚିତ ରୂପେ ଠିକ୍ ହେବ। ଏମାନେ ସର୍ବଦଳୀୟ ବୈଠକ ଯଦି ପ୍ରକୃତରେ ଓଡ଼ିଶାର ସ୍ୱାର୍ଥ ପାଇଁ ଏମାନେ ଚାହୁଁଛନ୍ତି, ପୋଲାଭରମ ପାଇଁ ଯେଭଳି ଦଳୀୟ ଢଙ୍ଗରେ ରାଜଭବନ ଯାଇକି ବିଧାନସଭାରେ ହଙ୍ଗାମା କଲେ, ଏଭଳି ନ କରିକି ରାଜନୀତିରୁ ଉର୍ଦ୍ଧ୍ୱରେ ଉଠି କେବଳ ପ୍ରେସ୍ ବିଜ୍ଞପ୍ତି ଚିଠି ନ କରିକି ତୁରନ୍ତ ସର୍ବଦଳୀୟ ବୈଠକ ମୁଖ୍ୟମନ୍ତ୍ରୀ ଡକାଇବା ଆବଶ୍ୟକ।
ବିରୋଧୀ ଦଳ ନେତାଙ୍କୁ ମୁଁ ଗୋଟିଏ ନିବେଦନ ଆପଣଙ୍କ ମାଧ୍ୟମରେ କରିବି, ଯଦି ଓଡ଼ିଶାର ସ୍ୱାର୍ଥ ପାଇଁ ସମସ୍ତେ ଏକତ୍ରିତ ହେବାର ଆବଶ୍ୟକତା ଅଛି, ତାହେଲେ ନିଶ୍ଚିତ ରୂପରେ ତାଙ୍କର ସହଯୋଗ ସବୁବେଳେ ଦରକାର। ବିରୋଧୀ ଦଳର ବି ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ଅଛି। ସେମାନେ ଯଦି ଆଗକୁ ଆସିବେ ଆଉ ଏହି ସମସ୍ୟାର ସମାଧାନ ଦିଗରେ ସହଯୋଗ କରିବେ, ତାହେଲେ ସେମାନଙ୍କୁ ନିଶ୍ଚିତ ରୂପରେ ସ୍ୱାଗତ କରିବୁ ଆମେ।